ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟେ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶୁଣିବା ଆମେ ଆଜି ଭାଗବତରେ କ'ଣ ଅଛନ୍ତି। ଆମେ ତ ଶୁଣୁଥିଲେ ୟା ପୂର୍ବ ଭାଗରେ ଯେ ଦକ୍ଷ ପ୍ରଜାପତି ସୃଷ୍ଟି କରିବା ପାଇଁ ଭଗବାନଙ୍କୁ ସ୍ତୁତି କରି ତାଙ୍କଠୁ ଆଶୀର୍ବାଦ ଆଣିକି ନିଜେ ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ଅସିକ୍ନୀଙ୍କ ସହିତ ସଂସର୍ଗ କରି ଗର୍ଭଧାରଣ କରିଛନ୍ତି ଆଉ ତାଙ୍କ ମଧ୍ୟ ସୁସନ୍ତାନ ଜନ୍ମ ହେଇଛନ୍ତି। ଆଉ ସେମାନେ କ'ଣ କରିଛନ୍ତି ନା, ସେମାନେ ମଧ୍ୟ ପିତାଙ୍କ କଥାରେ ଯାଇଛନ୍ତି ତପସ୍ୟା କରିବାକୁ। ତପସ୍ୟାରେ ଆସିଲେ ସେମାନେ ସୃଷ୍ଟି କରିବେ ବୋଲି ଚିନ୍ତା କରିଛନ୍ତି। କିନ୍ତୁ ଏଇଠି ତାଙ୍କୁ ନାରଦ ନିଜେ ଅଲଗା ରାସ୍ତା ଦେଇକି ଭଗେଇଛନ୍ତି ଯେ ତମେମାନେ ଏସବୁରେ ପଶନି, ଏସବୁ ଠିକ୍ ରାସ୍ତା ନୁହେଁ, ଏମିତି ସବୁ ଅଲଗା ପ୍ରକାର କଥା କହି ତାଙ୍କୁ ବିଚଳିତ କରିଛନ୍ତି। ସେମାନେ ସୃଷ୍ଟି ସର୍ଜନା କରିବାକୁ ଆଉ ଇଚ୍ଛା କରିନାହାନ୍ତି। ସେମାନେ ତାଙ୍କର ଘୋର ତପସ୍ୟା କରିବା ପାଇଁ ଚାଲି ଯାଇଛନ୍ତି। ଏସବୁ ଧ୍ୟାନରେ ଜାଣିଛନ୍ତି କିଏ ନା ଦକ୍ଷ ପ୍ରଜାପତି। ୟା ପରେ କ'ଣ ହେଇଛି ଆମେ ଆସନ୍ତୁ ଶୁଣିବା। ମୁଁ ତ ଏତେ ବୁଝେଇ ପାରୁନି ଆପଣମାନଙ୍କୁ, କାହିଁକିନା ବହୁତ ସମୟ କହିବାକୁ ପଡ଼ିବ, ଯାହା ମୁଁ କହିବା ସମ୍ଭବ ହେଉନି। ତଥାପି ପଢ଼ିକି ଖାଲି ଶୁଣେଇ ଦେଉଛି। ଏ ତ ସରଳ ଭାଷାରେ ଲେଖାଯାଇଛନ୍ତି, ସେଇଥିରୁ ଆପଣମାନେ ନିଜେ ବି ବୁଝିପାରିବେ। ତଥାପି ମୋର ଆଉ ଟିକେ ସରଳ ଭାଷାରେ ବୁଝେଇବାର ଥିଲା, ହେଲେ ପାରୁନି, କ'ଣ କରିବି। ଏଇଠି ଆରମ୍ଭ କରିବା। ତାପରେ ଭଗବାନ ଶୁକଦେବ କ'ଣ କହିଛନ୍ତି ରାଜା ପରୀକ୍ଷିତଙ୍କୁ। ତହୁଁ ବ୍ରହ୍ମଦେବ ତାଙ୍କୁ ନାନା କଥା କହି ସାନ୍ତ୍ୱନା ଦେଲେ। ତହୁଁ ସେ ଦକ୍ଷ ପଞ୍ଚଜନ ନନ୍ଦିନୀ ଅସିକ୍ନୀଙ୍କ ଗର୍ଭରୁ ଆଉ ହଜାରେ ପୁତ୍ର ଉତ୍ପନ୍ନ କରାଇଲେ। ତାଙ୍କ ନାମ ଥିଲା ସବଳାଶ୍ୱ। ସେମାନେ ମଧ୍ୟ ପିତାଙ୍କ ଆଦେଶ ପାଇ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ତପ କରିବା ପାଇଁ ସେହି ନାରାୟଣ ସର ନିକଟକୁ ଗଲେ, ଯେଉଁଠାରେ ତାଙ୍କ ପୂର୍ବଜମାନେ ସିଦ୍ଧିପ୍ରାପ୍ତ ହୋଇଥିଲେ। ସେଠାରେ ଥିବା ପବିତ୍ର ସରୋବରରେ ସେମାନେ ସ୍ନାନ କରି ଅନ୍ତଃକରଣକୁ ଶୁଦ୍ଧ କରି ପରମବ୍ରହ୍ମ ରୂପ ପ୍ରଣବର ଜପ କରୁଥାଇ ଘୋର ତପସ୍ୟାରେ ମଗ୍ନ ହୋଇଗଲେ। କିଛି ମାସ ଯାଏଁ କେବଳ ଜଳ ପିଇ, ପୁଣି କିଛି ମାସ କେବଳ ପବନ ପାନ କରି ଓଙ୍କାର ସ୍ୱରୂପ ନାରାୟଣଙ୍କର ଧ୍ୟାନ କଲେ। ଓଁ ନମୋ ନାରାୟଣାୟ ପୁରୁଷାୟ ମହାତ୍ମନେ ବିଶୁଦ୍ଧ ସତ୍ତ୍ୱଧିଷ୍ଠାୟ ମହାହଂସାୟ ଧୀମହି ମନ୍ତ୍ର ଅଭ୍ୟାସ କରି ମନ୍ତ୍ରାଧିପତି ଭଗବାନଙ୍କର ଆରାଧନା କଲେ। ହେ ରାଜେନ୍ଦ୍ର, ପ୍ରଜା ସୃଷ୍ଟି କାମନାରେ ସବଳାଶ୍ୱମାନେ ତପସ୍ୟାରେ ମଗ୍ନ ଥିଲାବେଳେ ଦେବର୍ଷି ନାରଦ ତାଙ୍କ ନିକଟକୁ ଆସି ପୂର୍ବଭଳି କୂଟବଚନ କହିଲେ। ହେ ଦକ୍ଷଙ୍କର ପୁତ୍ର, ମୁଁ ତୁମ୍ଭମାନଙ୍କୁ ଉପଦେଶ ରୂପେ ଯେଉଁ ନିଗମ ବଚନ କହୁଛି ତାହା ମନ ଦେଇ ଶୁଣ। ତୁମ୍ଭେ ସମସ୍ତେ ତୁମ୍ଭ ଜ୍ୟେଷ୍ଠ ଭାଇଙ୍କୁ ଭାରି ପ୍ରେମ କର, ଏଣୁ ତାଙ୍କରି ମାର୍ଗର ଅନୁସନ୍ଧାନ କର। ଯେଉଁ ଧର୍ମଜ୍ଞ ଭାଇ ତାଙ୍କ ବଡ଼ ଭାଇଙ୍କ ଶ୍ରେଷ୍ଠ ମାର୍ଗ ଅନୁସରଣ କରେ, ସେ ପ୍ରକୃତ ଭାଇପଦ ବାଚ୍ୟ। ଆଉ ସେ ପୁଣ୍ୟବାନ, ପରଲୋକରେ ମରୁଦ୍ଗଣଙ୍କ ସହ ଆନନ୍ଦ ଭୋଗ କରେ। ସବଳାଶ୍ୱମାନଙ୍କୁ ଏପରି ଅମୋଘ ମାର୍ଗ ଦର୍ଶନ କରାଇ ନାରଦ ସେଠାରୁ ଚାଲିଗଲେ। ଆଉ ସେମାନେ ତାଙ୍କ ଜ୍ୟେଷ୍ଠ ଭାଇଙ୍କର ଆଦରଣୀୟ ମାର୍ଗରେ ଅନୁଗମନ କଲେ। ସେମାନେ ଅନ୍ତର୍ମୁଖୀ ବୃତ୍ତି ଦ୍ୱାରା ପ୍ରାପ୍ତଯୋଗ୍ୟ ଅତ୍ୟନ୍ତ ସୁନ୍ଦର ଭଗବତ ପ୍ରାପ୍ତିର ଅନୁକୂଳ ପଥର ପଥିକ ବନିଗଲେ। ଅତୀତ ରାତ୍ରିର ପ୍ରତ୍ୟାବର୍ତ୍ତନ ନ ହେଲା ଭଳି ସେମାନେ ସେହି ମାର୍ଗରୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି କି ଆଉ ପରେ ଫେରିବେ ନାହିଁ। ଦକ୍ଷ ପ୍ରଜାପତି ବହୁତ ଅପଶକୁନ ଲକ୍ଷ୍ୟ କରି ପୁତ୍ରମାନଙ୍କର ଅନିଷ୍ଟ ଆଶଙ୍କା କଲେ। ତାଙ୍କୁ ଜଣାଗଲା ଯେ ପୂର୍ବଭଳି ଏବେ ସେ ନାରଦ ତାଙ୍କ ପୁତ୍ରମାନଙ୍କୁ ଗତିପଥକୁ ବଦଳାଇ ଦେଇଛନ୍ତି। ତାଙ୍କ ପୁତ୍ରଙ୍କର କର୍ତ୍ତବ୍ୟଚ୍ୟୁତି ଯୋଗୁଁ ତାଙ୍କୁ ବଡ଼ ଶୋକ ହେଲା ଓ ସେ ନାରଦଙ୍କ ଉପରେ କ୍ରୋଧ କଲେ। ସେହି ବେଳରେ ନାରଦ ସେଠାରେ ଉପସ୍ଥିତ ହେଲାରୁ ରାଗରେ ଦକ୍ଷଙ୍କର ଓଷ୍ଠ ସ୍ଫୁରିତ ହେଲା ଓ ସେ ପୁତ୍ର ସ୍ନେହରେ ଆବେଶ ହୋଇ ନାରଦଙ୍କୁ କହିଲେ। ଦକ୍ଷ କହିଲେ, ଆରେ ଦୁଷ୍ଟ, ତୁ ମିଛଟାରେ ସାଧୁଙ୍କ ବାନା ଧାରଣ କରିଛୁ। ମୋର ବାଳସୁଲଭ ପୁତ୍ରମାନଙ୍କୁ ଭିକ୍ଷୁକ ମାର୍ଗ ଦେଖାଇ ଦେଇ ତୁମେ ମୋର ଅପକାର କରିଛ। ସେମାନେ ଏବେ ସୁଦ୍ଧା ବ୍ରହ୍ମଚର୍ଯ୍ୟ ଧାରଣ କରି ଋଷିଗଣ ଯଜ୍ଞ ଦ୍ୱାରା ଦେବଗଣ ଓ ପୁତ୍ର ଉତ୍ପତ୍ତି କରି ପିତୃଋଣ ପରିଶୋଧ କରିନାହାନ୍ତି। କର୍ମ ତଥା କର୍ମଫଳର ନଶ୍ୱରତା ସମ୍ବନ୍ଧରେ ତାଙ୍କର କିଛି ଜ୍ଞାନ ନଥିଲା। ମାତ୍ର ହେ ପାପାତ୍ମା, ତୁମେ ତାଙ୍କୁ ଦୁଇ ଲୋକର ସୁଖରୁ ବଞ୍ଚିତ କରାଇଦେଲ। ପ୍ରକୃତରେ ତୁମ୍ଭଠାରେ ଦୟାର ଲେଶମାତ୍ର ବି ନାହିଁ। ତୁମେ ପିଲାମାନଙ୍କର ବୁଦ୍ଧିକୁ ଏହିପରି ବିଗାଡ଼ୁଥାଇ ବିଚରଣ କରୁଛ। ତୁମେ ନିର୍ଲଜ।
ଭଗବାନଙ୍କର ପାର୍ଷଦ ତାଲିକାରେ ଥାଇ ମଧ୍ୟ ତାଙ୍କ ଯଶରେ କଳଙ୍କ ବୋଳୁଛ। ମୁଁ ଏହା ବି ଜାଣେ ଯେ ତାଙ୍କ ପାର୍ଷଦମାନେ ପ୍ରାଣୀଙ୍କୁ ଦୟା କରିବା ପାଇଁ ବ୍ୟଗ୍ର ହୁଅନ୍ତି। ମାତ୍ର ତୁମେ ସେ ସୌହୃଦ୍ୟକୁ ବିନାଶ କରି ନିର୍ବୈର ଲୋକଙ୍କ ପ୍ରତି ବୈରଭାବ ପୋଷଣ କରୁଛ। ଯଦି ତୁମେ ଏପରି ବୁଝିଥାଅ ଯେ ବୈରାଗ୍ୟ ଦ୍ୱାରା ହିଁ ସ୍ନେହପାଶ ଓ ବିଷୟାସକ୍ତି ତୁଟିଯାଏ, ତେବେ ତୁମର ଏ ବିଚାର ଠିକ୍ ନୁହେଁ। ଆଉ ତୁମ ଦ୍ୱାରା ପ୍ରଦର୍ଶିତ ଏପରି ମିଛ ମିଛିକା ବୈରାଗ୍ୟର ଛଳନାରେ କାହାରି ହୃଦୟରେ ପ୍ରକୃତ ବୈରାଗ୍ୟ ଜାତ ହୋଇ ନପାରେ। ହେ ନାରଦ, ମନୁଷ୍ୟ ବିଷୟକୁ ଅନୁଭବ ଓ ଭୋଗ କରିବା ବିନା ତା'ର କଟୁତା ଜାଣିପାରେ ନାହିଁ। ଏଣୁ ବିଷୟର ଦୁଃଖରୂପତାକୁ ସ୍ୱୟଂ ଅନୁଭବ କଲା ପରେ ତା ପ୍ରତି ଯେପରି ବୈରାଗ୍ୟ ଆସେ, ଅନ୍ୟର ପ୍ରେରଣାରେ ସେପରି ବୈରାଗ୍ୟ ଜାତ ହେବା ଅସମ୍ଭବ। ଆମ୍ଭେ ସଦ୍ଗୃହସ୍ଥ ଧର୍ମ ମର୍ଯ୍ୟାଦା ରକ୍ଷା କରୁଛୁ। ପୂର୍ବରୁ ତୁମେ ମୋର ଅସହ୍ୟ ଅପକାର କରିଛ, ମାତ୍ର ମୁଁ ତାହା ସହ୍ୟ କରିଯାଇଥିଲି। ତୁମେ ତ ଆମ ବଂଶ ପରମ୍ପରାକୁ ଉଚ୍ଛେଦ କରିବାରେ ଲାଗି ଆସିଛ। ଏବେ ପୁଣି ଆମ୍ଭ ସହ ସେହି ଧୃଷ୍ଟତା ବ୍ୟବହାର କଲ। ଏଣୁ ରେ ମୂଢ଼, ଯା, ଲୋକ ଲୋକାନ୍ତରରେ ଘୂରି ବୁଲୁଥା। କେଉଁଠାରେ ସ୍ଥିର ହୋଇ ରହିବାର ସୁଯୋଗ ତୋତେ ନ ମିଳୁ। ଶୁଣିଲେ ତ ବନ୍ଧୁ, ନାରଦଙ୍କୁ କିପରି ତାଙ୍କ ଭାଇ ଦକ୍ଷ କେମିତି ଅଭିଶାପ ଦେଲେ, କାହିଁକି ନା ସେ ତାଙ୍କ ପୁତ୍ରମାନଙ୍କୁ ଅଲଗା ରାସ୍ତା ଦେଖାଇ ଦେଉଛନ୍ତି। ଏଇଠି ଶୁକଦେବ କ'ଣ କହୁଛନ୍ତି? ଶୁକଦେବ କହୁଛନ୍ତି, ପରୀକ୍ଷିତ, ସନ୍ଥ ଶିରୋମଣି ଦେବର୍ଷି ନାରଦ ବହୁତ ଭଲ କହି ଦକ୍ଷଙ୍କର ଶାପକୁ ସ୍ୱୀକାର କରିନେଲେ। ସଂସାରରେ ସାଧୁତା ହିଁ ଏହାକୁ ହିଁ କହନ୍ତି, ପ୍ରତିଶୋଧ ନେବାର ଶକ୍ତି ଥାଇ ମଧ୍ୟ ଅନ୍ୟ ଦ୍ୱାରା କରାଯାଇଥିବା ଅପକାରକୁ ସହି ନେବା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାମ ପଞ୍ଚମ ଅଧ୍ୟାୟ। ହେ ବନ୍ଧୁ, ଆଜି ପ୍ରଭୁ ଏଇଠି ପଞ୍ଚମ ଅଧ୍ୟାୟରେ ବିରାମ ନେଲେ ନିଜେ। ଆମେ ପୁଣି ଏହି ଷଷ୍ଠ ସ୍କନ୍ଧର ଷଷ୍ଠ ଅଧ୍ୟାୟକୁ ଯିବା ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସନ୍ଧ୍ୟାରେ। ଆପଣମାନେ ଏତିକି ଶୁଣନ୍ତୁ ଅନ୍ତତଃ। ଏ ଅଭାଗିନୀ ମନରେ ଯେଉଁ ରହୁଛି ଦୁଃଖ ଓ ଯାତନା ରହୁଛି ଯେ ମୋର କେହି ଶୁଣୁନାହାନ୍ତି, ସେତିକି ବି 5 ମିନିଟ୍ ଶୁଣିଲେ ଅନ୍ତତଃ ଏ ଅଭାଗିନୀର ମନ ଶାନ୍ତି ଲାଗେ। ୟାପରେ ତ ପଢ଼ିପାରିବିନି କିଛି ମାସ ପରେ। ଏତିକି ତ ମନକୁ ଏବେ ଶାନ୍ତି ଲାଗୁଛି ଯେ ଆପଣମାନେ ଶୁଣୁଛନ୍ତି। ଆଜି ପାଇଁ ଏଠି ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ବିରାମ ନେଉଛି। ପୁଣି ଦେଖାହେବ କାଲି ସନ୍ଧ୍ୟାରେ। କାଲି ଆଉ ଥରେ ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କୁ ଶୁଣେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।